ଖୋର୍ଦ୍ଧା ଜିଲ୍ଲାର ମୁଣ୍ଡିଆପଡ଼ା, ଯାହାକି ବୋଲଗଡ଼ ଠାରୁ 9 କିଲୋମିଟର ଏବଂ ସୋମପୁର ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଯିବାକୁ ହେଲେ ସୋମପୁର ଠାରୁ ପାହାଡ଼ ପର୍ବତ ଜଙ୍ଗଲ ଦେଇ 4 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। କିଛି ବାଟ ପାଦରେ ଚାଲି ଚାଲି ଯିବା ପରେ ଆପଣମାନେ ଅନୁଭବ କରିପାରିବେ ପାହାଡ଼ ପର୍ବତ ବଣ ଝରଣାର ଅପୂର୍ବ ସୁଷମା। ବିଶେଷ କରି କାର୍ତ୍ତିକ ମାସରେ ଏହି ମୁଣ୍ଡିଆପଡ଼ାର ପାହାଡ଼ ଉପରେ ଥିବା ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ବିଶ୍ୱାସ ଅଛି, ଏଠାରେ ରାମଚନ୍ଦ୍ରଙ୍କୁ ଦର୍ଶନ କରି ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ।
ମହାଭାରତ ଯୁଗର ଋଷି ଏବଂ ଧୌମ୍ୟ ଋଷି ଏ ଜାଗାରେ ବସତି ସ୍ଥାପନ କରି ନିବାସ କରୁଥିଲେ। ଏଠି ଗଜପତି ମହାରାଜା ରାମଚନ୍ଦ୍ର ଦେବ ଯେତେବେଳେ ଖୋର୍ଦ୍ଧା ଗଡ଼ରୁ ବିଦାୟ ନେଇକରି ଆସିଲେ ତକି ଖାଁଙ୍କର ଆକ୍ରମଣରେ, ସେ ଗଡ଼ଦ୍ୱାର ଶବରପଦା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆସିକରି ଲୁଚିକରି ରହିଲେ। ସେଠି ନହର, ମାଟି ଘର ନହର ତିଆରି କରାଗଲା ଏବଂ ସେଇଠି ରହିକରି ଏ ଅଞ୍ଚଳ ଏଇଠି ରହି ତପସ୍ୟା କରୁଥିଲେ। ଏହାର ଏଇଭଳିଆ କିମ୍ବଦନ୍ତୀ ଥିଲା। ଆଉ ବର୍ତ୍ତମାନ ମଧ୍ୟ ସବୁ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ସଂଗ୍ରହକାରୀ ବ୍ୟକ୍ତିମାନଙ୍କ ନିକଟରେ ଅଛି। ଆମ ଏ ଅଞ୍ଚଳର ଐତିହାସିକ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ ଗଡ଼ବାଣୀକିଲ ଏବଂ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକ, ଯିଏ ହେଉଛନ୍ତି ବୋଲଗଡ଼ ଘର ତାଙ୍କର, ସିଏ ମହାନଦୀ ତଟସ୍ଥ କତିପୟ ତୀର୍ଥ ବର୍ଣ୍ଣନା ନାମକ ସୁନ୍ଦର ପୁସ୍ତକଟିଏ ଲେଖିଛନ୍ତି। ସେଥିରେ ମୁଣ୍ଡିଆପଡ଼ା ମନ୍ଦନଗିରିର ସମସ୍ତ ଉଦାହରଣ ଦିଆଯାଇଅଛି। ସେଠୁ କିମ୍ବଦନ୍ତୀ ସଂଗ୍ରହ କରିହେବ। ଏକତ୍ରିତ ହୁଅନ୍ତି, ହୋମ ଯଜ୍ଞ ଇତ୍ୟାଦି ସମସ୍ତ କାର୍ଯ୍ୟ ହୋଇଥାଏ। କାର୍ତ୍ତିକ ମହୋତ୍ସବ ଇଏ ମେଳା ମାସ ଧରି ଲାଗିଥାଏ। ଆଶ୍ୱିନ ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ।
କିମ୍ବଦନ୍ତୀ କହେ, ଏଠାରେ ବଜ୍ରପାତ ଦ୍ୱାରା ସୃଷ୍ଟି ହୋଇଥିଲା ଏକ ପୁଷ୍କରିଣୀ। କିମ୍ବଦନ୍ତୀ କହେ, ଶ୍ରୀରାମଚନ୍ଦ୍ର ବନବାସ ଯାଉଥିବା ସମୟରେ ଏହିଠାରେ ତାଙ୍କର ପାଦ ଚିହ୍ନ ମଧ୍ୟ ରହିଛି। ଏଠାରେ ପର୍ଯ୍ୟଟକମାନେ ସବୁଜ ବନାନୀକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଫଟୋ ଉଠାଇବାର ମଧ୍ୟ ମଜା ନେଇଥାନ୍ତି। କାହିଁ କେତେ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସି ଏଠାରେ ବଣଭୋଜିର ମଜା ଉଠାଇଥାନ୍ତି। ଖୋର୍ଦ୍ଧାରୁ ଅମିତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ 24।